ବିଭିନ୍ନ ଦାବିରେ ସାମ୍ବାଦିକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ରାଜ୍ୟର ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଯାଜପୁରର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ବୀମା ରାଶି 10 ଲକ୍ଷ ସମେତ ଅନ୍ୟାନ୍ୟ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଆଜି ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବୀମା ରାଶି 10 ଲକ୍ଷକୁ ବୃଦ୍ଧି କରିବାକୁ କୁହାଯାଇଛି ଏବଂ ତା'ର ଯେଉଁ ଢାଞ୍ଚା ରହିଛି, ଏଥରକ ସରକାର ଢାଞ୍ଚା ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୀମା କେଉଁମାନେ ପାଇବେ, କେଉଁମାନେ ପାଇବେନି, ସେ ଢାଞ୍ଚାର ଅପରିବର୍ତ୍ତିତ ରଖିବେ, ତାକୁ ପରିବର୍ତ୍ତନ କରିବେ ନାହିଁ। ଜଣେ ସାମ୍ବାଦିକ ଯେତେବେଳେ କାମ ଛାଡ଼ି ଦେଉଛି, କୌଣସି କାରଣରୁ ଅକର୍ମଣ୍ୟ ହୋଇଗଲେ, ଦୁର୍ଘଟଣାଗ୍ରସ୍ତ ହେଲେ, ରୋଗଗ୍ରସ୍ତ ହେଲେ, ବୟସାଧିକ ହେଲେ, ସେ ବର୍ଷ ବର୍ଷ ଧରିକି କାମ କରୁଛନ୍ତି, ତାଙ୍କୁ ସେ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଛି ଯେ ସେମାନେ ମିଡ଼ିଆରେ ନ ରହିଲେ ସେମାନେ କାମ କରିପାରିବେନି। ନାହିଁ, 15 ବର୍ଷ, 20 ବର୍ଷ ଧରିକି ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ସେ ସୁବିଧାରେ ମଧ୍ୟ କଣ୍ଟିନ୍ୟୁ କରାଯାଉ ଆଜୀବନ। 25 ଲକ୍ଷ ଟଙ୍କା ଏକ୍ସଗ୍ରାସିଆ କରାଯାଉ। 4 ଲକ୍ଷ ପରିବର୍ତ୍ତେ 25 ଲକ୍ଷ ଟଙ୍କା। ଗୋଟେ ସାମ୍ବାଦିକର ଅବଦାନ ବହୁତ ଅଛି, ସେ ମରିଗଲେ ତାକୁ 25 ଲକ୍ଷ ଟଙ୍କା ତା ପରିବାରକୁ କ୍ଷତିପୂରଣ ଦିଆଯାଉ। ଭୁବନେଶ୍ୱର ଉପରେ ଗୋଟେ ସାମ୍ବାଦିକ ଅତିଥି ଭବନ ନିର୍ମାଣ କରାଯାଉ। ସବୁ ବର୍ଗର ଲୋକଙ୍କ ପାଇଁ ହେଇଛି। ଯେହେତୁ ଭୁବନେଶ୍ୱରରେ ମିଡ଼ିଆ ହାଉସ୍ ରହୁଛି, ଏଜୁକେସନ୍ ହବ୍ ଅଛି, ହେଲ୍ଥ ହବ୍ ଅଛି, ମୁଖ୍ୟାଳୟ ଗୁଡ଼ିକ ରହିଛି, ରାଜ୍ୟ ମୁଖ୍ୟାଳୟ ଗୁଡ଼ିକ ରହିଛି, ସଚିବାଳୟ ରହିଛି, ବିଧାନସଭା ରହିଛି, ତେଣୁ ଦୂରଦୂରାନ୍ତରୁ ଆସୁଥିବା ସାମ୍ବାଦିକମାନେ ସପରିବାରେ ଅବସ୍ଥାନ କରିବା ପାଇଁ, ସାମୟିକ ରହଣି ପାଇଁ ସେମାନଙ୍କ ପାଇଁ ମଧ୍ୟ ଭୁବନେଶ୍ୱରରେ ବହୁତଳ ବିଶିଷ୍ଟ ଏବଂ ଏସି ରୁମ୍ ଥିବା କିଛି ରୁମ୍ କରାଯାଉ, ଯେଉଁଟାକି ସାମ୍ବାଦିକମାନଙ୍କୁ ଦିଆଯାଉ। ସର୍ବୋପରି ସାମ୍ବାଦିକମାନଙ୍କର ଯେଉଁମାନେ କାମ କରୁଛନ୍ତି ପୌରାଞ୍ଚଳରେ, ବ୍ଲକ ଅଞ୍ଚଳରେ, ଜିଲ୍ଲା ସ୍ତରରେ, ସବ୍ ଡିଭିଜନ ସ୍ତରରେ, ସବୁ ସେଇ ଯେଉଁ ସଦର ମହକୁମା ମାନଙ୍କରେ ସେଠାରେ ଗୋଟିଏ ଗୋଟିଏ ଆପଣଙ୍କର ସାମ୍ବାଦିକ ପ୍ରକୋଷ୍ଠ ଖୋଲାଯାଉ। ସାମ୍ବାଦିକମାନଙ୍କର ନାନା ପ୍ରକାର ସୁବିଧା, ଯାବତୀୟ ସୁବିଧା ସୁଯୋଗ ରଖାଯାଉ।